ପୁଣି ପ୍ରଭାତଙ୍କ ବାସଭବନରେ ବସିଲା ରୁଦ୍ରଦ୍ୱାର ବୈଠକ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରୀୟ ୱାର୍ଡ ମେମ୍ବର, ସରପଞ୍ଚ ଓ ନୋମିନିମାନଙ୍କୁ ନେଇ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। 40ରୁ ଉର୍ଦ୍ଧ୍ୱ ପ୍ରଭାତଙ୍କ ଅନୁଗାମୀମାନଙ୍କୁ ନେଇ ଚାଲିଛି ବୈଠକ। ରାଜ୍ୟସଭା ନିର୍ବାଚନ ପରେ ବିବାଦ ମଧ୍ୟକୁ ଆସିଛନ୍ତି ବିଧାୟକ ସୌଭିକ ଏବଂ ତାଙ୍କ ବାପା ପ୍ରଭାତ। ନିକଟରେ ହୋଇଥିବା କୁଶପୁତ୍ତଳିକା ଦାହକୁ ନେଇ କର୍ମୀ ଏବଂ ଯୁବ ବିଜେଡି ଛାତ୍ରମାନଙ୍କ ନିକଟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ମହାନଗର ନିଗମରୁ 59 ଗୋଟି କର୍ପୋରେଟର ଆସନରୁ ବିଜେଡି 38 ଥିବାବେଳେ ପ୍ରଭାତଙ୍କ ସପକ୍ଷରେ 14ଟି କର୍ପୋରେଟର ରହିବେ ବୋଲି ପୂର୍ବରୁ ମତପ୍ରକାଶ ହୋଇଥିବା ବେଳେ ଆଜି ପାଞ୍ଚ ଗୋଟି ପଞ୍ଚାୟତ ସ୍ତରୀୟ ବୈଠକ ପରେ ଚୌଦ୍ୱାର କଟକର ରାଜନୀତି କେଉଁ ଦିଗକୁ ଯାଉଛି, ତାକୁ ହିଁ ଦେଖିବାକୁ ରହିଲା ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।